ମୁଁ ତ୍ରିପୁର ବିଜୟୀ ମହାରାଜା କଂସ। ମୁଁ ନରଗଡ଼ ମାଟିରୁ ଆସିଛି। ପଶ୍ଚିମ ଓଡ଼ିଶା ମୋର ଘର। ଏଇ ଜିଏସ୍ଟି ଫାର୍ମାସି ମହାବିଦ୍ୟାଳୟରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ନାମ ମୋର ସୌମିତ୍ର ସାହୁ। ଆମର ଏହି ଜିଏସ୍ଟି ପ୍ରାଙ୍ଗଣରେ ଚାଲିଅଛି ଆଜି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆପଣମାନେ ଯୋଗଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ଆପଣମାନଙ୍କୁ ଆଦେଶ ଦେଉଛି, ମୋର ମିଡ଼ିଆ ବନ୍ଧୁମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଆଦେଶ ଦେଉଛି, ଏହି ଜିନିଷକୁ ସାରା ବ୍ରହ୍ମାଣ୍ଡରେ ପ୍ରଚାର ପ୍ରସାର କରନ୍ତୁ, ନଚେତ୍ ମୁଁ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବି। ଏଇଟା ହେଉଛି ତ୍ରିପୁର ବିଜୟୀ ମହାରାଜା କଂସର ଆଦେଶ।
ଗାୟତ୍ରୀ ଫାର୍ମାସି ମହାବିଦ୍ୟାଳୟରେ ଅମୃତ ଭାରତ ଯୁବା ମହୋତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ଗାୟତ୍ରୀ ଫାର୍ମାସି ମହାବିଦ୍ୟାଳୟରେ ଅମୃତ ଭାରତ ଯୁବା ମହୋତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ଚେୟାରମ୍ୟାନ୍ ଅକ୍ଷୟ କୁମାର ଦାସ, ନିର୍ଦ୍ଦେଶକ ସଞ୍ଜୟ ସାହୁ ମହୋଦୟ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ମନ୍ମଥ ପାଢ଼ୀ ଯୋଗ ଦେଇଥିବା ବେଳେ ମେଡିକାଲ କଲେଜର ସହକାରୀ ପ୍ରଫେସର ଡକ୍ଟର ସତ୍ୟଜିତ ସାମଲ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କୋରାପୁଟ ମେଡିକାଲ କଲେଜର ପ୍ରଫେସର ଡକ୍ଟର ମନୋଜ କୁମାର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମର ବିଶେଷତ୍ୱ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ପ୍ରଫେସର ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ, ପ୍ରାଧ୍ୟାପକ ଜଗଦୀଶ ଖୁଣ୍ଟିଆ, ପ୍ରଶାସନିକ ଅଧିକାରୀ ପି.ଭି. କଟେଶ୍ୱର ରାଓ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରାଯାଇଥିଲା। ପରେ ଏକ ବୈଠକ ମାଧ୍ୟମରେ ଅନୁଷ୍ଠାନର ବିବରଣୀରେ ଆଲୋଚନା ହୋଇଥିଲା। ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ସେନାପତି ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଶ୍ରୀ ଚନ୍ଦ୍ରିକା କୁମାରୀ ଏବଂ ସୁଶ୍ରୀ ମହାଲକ୍ଷ୍ମୀ ଦାସ ସଂଯୋଜନା କରିଥିଲେ। ବୈଠକ ଶେଷରେ ଅତିଥିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇ ଶେଷରେ ଭାଇସ୍ ପ୍ରିନ୍ସିପାଲ ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ତାପରେ ପରେ ସାଂସ୍କୃତିକ ଉତ୍ସବ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସିନେ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ଯୋଗଦେଇ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଶ୍ରୋତା ବନ୍ଧୁଙ୍କୁ ସଙ୍ଗୀତରେ ମତବାଲା କରିଥିଲେ। ତା ସାଙ୍ଗକୁ ଡିଜେ ୱାଇସିମ୍ ଆସି ଉପସ୍ଥିତ ଥିବା ସମସ୍ତଙ୍କୁ ଝୁମେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିୟଙ୍କା ପାଢ଼ୀ, ଅନୁପମ ସାହୁ, ଅନୁପ ଦାସ, ସୌମ୍ୟ ବିଶ୍ୱାଳ, ବି ଚନ୍ଦ୍ରିକା, ଅର୍ଚ୍ଚନା ଚାନ୍ଦ, ସୁଜାତା ନାୟକ, ମହାଲକ୍ଷ୍ମୀ ଦାସ, ଶାଶ୍ୱତୀ ବେହେରା, ଲୋହା ବାଉରୀ, ଚୈତନ୍ୟ ପ୍ରଧାନ, ଅଭିଳାଷ ଦାସ, ଜନ୍ମେଞ୍ଜୟ ରାମ, ଆଚାର୍ଯ୍ୟ ସୌମିତ୍ରୀ ସାହୁ, ବିସ୍ମିତା ସବର, ରାଜୀବ ପଣ୍ଡା, ପ୍ରଫୁଲ୍ଲ ମହାନ୍ତି, ପ୍ରଫୁଲ୍ଲ ପଟ୍ଟନାୟକ, ବାବୁଲା ଦାସ, ବିଷ୍ଣୁ ରଥ, ଦେବେନ୍ଦ୍ର ମିଶାଲ, ରବି ଗୌଡ଼, ଜୁଜା ବିଡ଼ିକା, ଅଭି ବେହେରା, ଶ୍ରୀକାନ୍ତ ପଣ୍ଡା ପ୍ରମୁଖ କର୍ମଚାରୀ ସହଯୋଗ କରିଥିଲେ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ଢେର ସାରା ସ୍ନେହ ଏବଂ କୃତଜ୍ଞତା ଯେ ଏତେ ସୁନ୍ଦର ଗୋଟେ ଇନଷ୍ଟିଟ୍ୟୁଟକୁ ମୋତେ ଆମନ୍ତ୍ରଣ କରିଛନ୍ତି ଏବଂ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମର ମୋତେ ଗୋଟେ ଅଂଶ ବିଶେଷ କରିଥିବାରୁ ମୁଁ ସେମାନଙ୍କୁ ଏବଂ ଆମର କର୍ତ୍ତୃପକ୍ଷଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ମ୍ୟାନେଜିଂ କମିଟି ଯେଉଁମାନେ ଅଛନ୍ତି, ଏତେ ସୁନ୍ଦର, ଏତେ ସୁରୁଖୁରୁରେ, ଏତେ ମାନେ ୟଙ୍ଗ ମାସ୍କୁ କଣ୍ଟ୍ରୋଲ କରିକି ରଖିଛନ୍ତି, ଏତେ ସୁନ୍ଦର ଆଡ଼ମିନିଷ୍ଟ୍ରେସନର ସହିତ, ଏତେ କୋଅପରେସନର ସହିତ କାମ ଚାଲିଛି, ସମସ୍ତେ ଏତେ ସମ୍ମାନର ସହିତ ମାନେ ସାମ୍ନାକୁ ଆସୁଛନ୍ତି, ଏତେ ସୁନ୍ଦର କୋଅପରେଟ୍ କରୁଛନ୍ତି, ଏତେ ସୁନ୍ଦର ଅର୍ଗାନାଇଜେସନ୍ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି ଏବଂ ମୋର ଆଶା ଯେ ମୋର ସଙ୍ଗୀତ, ମୋର ପରିବେଷଣ ସମସ୍ତଙ୍କ ମନକୁ ଛୁଇଁବ।
ମହୋତ୍ସବ ଗାୟତ୍ରୀ ପ୍ରେମୀ ତରଫରୁ ଯାହା ଆୟୋଜନ କରାଯାଇଛି, ଏ ଯୁବପିଢ଼ି ପାଇଁ ଏକ ଭଲ ସଂକେତ। ଛୁଆମାନେ ଠିକ୍ କନସେନ୍ଟ୍ରେସନରେ ପାଠ ପଢ଼ନ୍ତୁ, ଜଷ୍ଟିସ୍ ଦିଅନ୍ତୁ, ଏଥିକ୍ସକୁ ମାନନ୍ତୁ। ଆଉ ଏଇ କଲେଜରେ ମୁଁ ଯାହା ଶୁଣିଲି ପ୍ରିନ୍ସିପାଲଙ୍କଠୁ, ଏଇ କଲେଜରେ ବହୁତ ପିଲା ବହୁତ ଭଲ ଜାଗାରେ ପ୍ଲେସମେଣ୍ଟ ଅଛି। ମୋର ବି ଅନୁରୋଧ ପିଲାମାନଙ୍କୁ ଆଉ
ମୁଁ Doctor Prakash Chandra Senapati, Principal, Gayatri Institute of Science and Technology. ଆଜି ଆମେ ଆମର ଆନୁଆଲ୍ ଫଙ୍କସନ୍, ଯାହାର ନାଁ ଅମୃତ ଭାରତ ଯୁବା ମହୋତ୍ସବ 2023 ପାଳନ କରୁଛୁ। ଏହି ପ୍ରୋଗ୍ରାମଟି ପାଳନ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆମେ ଆମର ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରୁଛୁ, ଫାର୍ମାସିରେ ଭଲ କ୍ୟାରିୟର କରନ୍ତୁ ଏବଂ ସେ ଆମ ଦେଶ ଏବଂ ଆମ ଜାତିର ଲୋକମାନଙ୍କର ସେବା କରନ୍ତୁ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତ ଆଜି ଆମର ମୁଖ୍ୟ ଅତିଥି ପ୍ରଫେସର ମନ୍ମଥ ପାଢ଼ୀ ଏବଂ ଶହୀଦ ଲୋକନାୟକ ମେଡ଼ିକାଲ କଲେଜର ଦୁଇ ଜଣ ଡକ୍ଟର ମନୋଜ ଜେନା ସାର୍ ଏବଂ ସତ୍ୟଜିତ ସାମଲ ସାର୍ ଆସିଥିଲେ ଏବଂ ଆମର ଚେୟାରମ୍ୟାନ୍ ଏବଂ ଆମର ସେକ୍ରେଟାରୀ, ସେମାନଙ୍କର ଉପସ୍ଥିତିରେ ଆମେ ପିଲାମାନଙ୍କୁ ବହୁତ ଫାର୍ମାସିରେ କେମିତି ଆମର ଭଲ କରିପାରିବା ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମେ ଏସବୁ ବିଷୟରେ ଆଲୋଚନା କଲୁ। ଏବଂ ଆମର ଆଜି କଲଚରାଲ ପ୍ରୋଗ୍ରାମରେ ଆମର ଦୁଇ ଜଣ ଆସିଛନ୍ତି ମୁଖ୍ୟ ଲୋକ, ସେମାନେ ହେଲେ ପ୍ରଜ୍ଞା ହୋତା ଏବଂ
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, BE news Odisha.